ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ଯେହେତୁ ନବୀନ ବାବୁ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଥିଲେ, ଏବେ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ଦେଇକି ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ସ୍ନେହାଙ୍ଗୀନି ଛୁରିଆ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାର ବୋହୂ। ନିଶ୍ଚିତ ଭାବରେ ସ୍ନେହାଙ୍ଗୀନି ଛୁରିଆ ବହୁ ପରିମାଣ ଭୋଟରେ ଜିତିବେ।
ବରଗଡ଼ରୁ ନୂଆପଡ଼ା ଲୋକ ଗ୍ରହଣ କରିବେ ଆଶାୟୀ ମାନେ ଯୋଉ ଆସିଲେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ। ଆଶାୟୀ ତ ରହିବା ସ୍ୱାଭାବିକ। ଯୋଉ ଦଳରେ ଲୋକ ନେତାଙ୍କୁ ଭଲ ପାଆନ୍ତି, ଯୋଉ ଦଳକୁ ଲୋକ ଭଲ ପାଆନ୍ତି, ସେ ଦଳର ଆଶାୟୀ ବଢିବା ସ୍ୱାଭାବିକ। ଯୋଉ ଦଳରେ ଜିତିବାର ସମ୍ଭାବନା ଥାଏ, ସେଇ ଦଳରେ ପ୍ରାର୍ଥୀଙ୍କର ସଂଖ୍ୟା ବଢି ଚାଲେ। ତେଣୁ ପ୍ରାର୍ଥୀ ଆସିବେ, ବିଭିନ୍ନ କଥା, ବିଭିନ୍ନ ଆଶା ହବ, ସେ ଆଶାୟୀ ସେମାନେ ଦଳରେ କାମ କରିବେ ଏବଂ ଦଳରେ ରହିକି ଶୃଙ୍ଖଳାର ସହିତ ଦଳ ପାଇଁ ଭୋଟ କରିବେ ଏବଂ ସ୍ନେହାଙ୍ଗୀନି ଛୁରିଆ ନିଶ୍ଚିତ ଭାବରେ ଜିତିକି ଆସିବେ। କୋଉ ନେତ୍ରୀ କଣ କହିଲା, ଆପଣମାନେ ତାଙ୍କରି ପ୍ରଚାର କରୁଛନ୍ତି ନା ଦଳ କଥା ପଚାରୁଛନ୍ତି, ଇଲେକ୍ସନ କଥା ପଚାରୁଛନ୍ତି? ସେ ନେତ୍ରୀଙ୍କ ପାଖରେ ଆପଣଙ୍କର ଏତେ କାମ କଣ? ଆପଣ କାହିଁ ସେଇ ନେତ୍ରୀଙ୍କ ପଛରେ ଗୋଡେଇଛନ୍ତି?
ଆପଣ ଦଳରୁ ଅନେକ ନେତା ଆଜି ବିଜେପିରେ ମିଶୁଛନ୍ତି, ଆପଣଙ୍କ ଦଳ ସେଠି ଦୁର୍ବଳ ହେଉନି?
ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଯିଏ ଯାଆନ୍ତୁ, ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କୁ ଲୋକ ଭୋଟ ଦେବେ।
ସେମାନେ କହୁଛନ୍ତି 50,000 ଭୋଟରେ ଜିତିବେ।
ଆମେ ତ କହୁଛୁ ଆମେ 50,000 ଭୋଟରେ ଜିତିବୁ। ତେଣୁ ଜନସାଧାରଣ ଯାହା ବିଚାର କରିବା କଥା କରିବେ।
ମ୍ୟାଡ଼ାମ, ସତରେ କଣ ଡିଲ୍ ହେଇଯାଇଛି?
କିଏ ଡିଲ୍ କରିଛି? ଆପଣମାନେ କଣ ଦେଖିଥିଲେ କିଏ କାହା ସାଙ୍ଗରେ ଡିଲ୍ କଲା? କିଏ ଡିଲ୍ କଥା କହୁଛି ତାକୁ ଆପଣ ପଚାରୁନାହାନ୍ତି କି ଡିଲ୍ କଣ? ଯିଏ ଡିଲ୍ କରନ୍ତି ସେ ହଉଛନ୍ତି ବିଜେପି, କଂଗ୍ରେସ, ସେଇମାନେ ଡିଲ୍ କରନ୍ତି। ବିଜେଡି କେତେବେଳେ କାହା ସହିତ ଡିଲ୍ କରିନାହିଁ କି କରିବ ନାହିଁ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।